ରାମଚନ୍ଦ୍ର ପାତ୍ର, ସମାଜସେବୀ, ଭାରତୀୟ ଜନତାପାର୍ଟି ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି।
ଆଜି ମନ୍ତ୍ରୀ ଆସିବାର ଅଭିପ୍ରାୟ କ'ଣ ଜୋରନ୍ଦା?
ମନ୍ତ୍ରୀ ଆଜି ତ ନୁହେଁ, ପ୍ରାୟ 5-7 ବର୍ଷ ହେଲା ଲଗାତାର ଢେଙ୍କାନାଳର ମହିମା ଗୋସାଇଙ୍କର ମହିମା ପୀଠକୁ ଆସୁଛନ୍ତି। ମାଘ ମେଳାକୁ ସବୁ ବର୍ଷ ଆସୁଛନ୍ତି, ଆସିବେ ମଧ୍ୟ। ଏବଂ ଆମ ହିନ୍ଦୁ ଧର୍ମର ଜଣେ ଅନ୍ୟତମ ଏଇଟା ହେଉଛି ପନ୍ଥ ବା ଗୋଟେ ସଂସ୍ଥା। ସେଥିରେ ସମସ୍ତଙ୍କ ସହିତ ସମନ୍ୱୟ ରଖି ମହିମା ଅଞ୍ଚଳର ବିକାଶ ପାଇଁ କ'ଣ କରିହେବ ସେଥିପାଇଁ ତାଙ୍କର ଯୋଜନା ଏବଂ ସମସ୍ତଙ୍କ ବାବାମାନଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ଏବଂ ଜଗତର ମଙ୍ଗଳ କରିବା, ଓଡ଼ିଶାର ମଙ୍ଗଳ ଚିନ୍ତା କରିବା, ଢେଙ୍କାନାଳବାସୀଙ୍କର ମଙ୍ଗଳ ଚିନ୍ତା କରିବା ହେଉଛି ମନ୍ତ୍ରୀଙ୍କର ଦାୟିତ୍ୱ।
ଆଜ୍ଞା, ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀ ବହୁତ ଦିନ ହେଲା କେନ୍ଦ୍ରରେ ମନ୍ତ୍ରୀ ହେଲେଣି, କିନ୍ତୁ ଆଜି ଯାକେ ଢେଙ୍କାନାଳ କଥା ମନେ ପଡ଼ୁନଥିଲା।
ଏବେ ଆପଣ ଘୋଷଣା କରିଛନ୍ତି ଗୋଟେ ମାସ ତଳେ ଯେ ମହିମା ଗୋସାଇଙ୍କର ଜୋରନ୍ଦା ପୀଠ, କପିଳାସ ପୀଠ, ସପ୍ତଶଯ୍ୟା, ରାଜବାଟୀ, ଯେଉଁ ଚତୁର୍କୋଣୀୟ କାର୍ଯ୍ୟ ଇଏକୁ ଭାରତର ଯେଉଁ ଅଛି ପର୍ଯ୍ୟଟନସ୍ଥଳୀ ତାକୁ ସମ୍ପୂର୍ଣ୍ଣ ଭାବରେ ବିକାଶ କରିବା ପାଇଁ କେନ୍ଦ୍ର ସହିତ କଥାବାର୍ତ୍ତା କରି ତା ଉପରେ ଦାବି ଜଣାଇଛନ୍ତି। ଖୁବ୍ ଶୀଘ୍ର ଏଟାକୁ କାର୍ଯ୍ୟକାରୀ କରିବାକୁ ଲାଗିଛନ୍ତି। ଏବଂ ପିଇବା ପାଣିର ବ୍ୟବସ୍ଥା ଆଗରୁ କରିଥିଲେ, ସେଠି କିଭଳି ରାଜନୀତି ହେଇକରି ପିଇବା ପାଣି ଆଣିବା ପାଇଁ ଦିଆଗଲା ନାହିଁ, କାଳେ ଧର୍ମେନ୍ଦ୍ର ପ୍ରଧାନ ନାଁ ନେଇଯିବେ ସେଥିପାଇଁ ତାକୁ ବ୍ରେକ୍ କରିକି ରଖାହେଲା, ସେ କଥା ଆପଣମାନେ ଜାଣିଛନ୍ତି।
ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସର ମହା ଘୋଟାଲା ପ୍ରତ୍ୟେକ ଢେଙ୍କାନାଳ।